ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
Dr. Mukesh Mahaling ji, Secretary, Ministry of Electronics and Information Technology, Government of India, Sri S. Krishnan, Chief Secretary, Odisha, Srimati Anu Garg, Additional Chief Secretary, Electronics and Information Technology, Odisha, Sri Vishal Kumar Dev, Additional Chief Secretary, Industry, Sri Hemant Sharma, President and CEO, 3D Glass Solutions, Sri Babu Mandava ji, CEO India Semiconductor Mission and Additional Secretary, Ministry of Electronics and Information Technology, Government of India, Sri Amitesh Kumar Sinha, distinguished guests, media friends, ladies and gentlemen, आप सबको मेरा नमस्कार। आज का ये क्षण न सिर्फ ओडिशा के लिए बल्कि टेक्नोलॉजी में लीडरशिप की ओर भारत की यात्रा के लिए एक अविस्मरणीय मुहूर्त है। इस ऐतिहासिक पल पर आप सभी का इस शानदार कार्यक्रम में स्वागत करते हुए मुझे बड़ी खुशी हो रही है। आज हम एक ऐसी महत्वपूर्ण कार्य की नींव रख रहे हैं जो ओडिशा में पहली बार हो रहा है। सिर्फ ओडिशा नहीं, शायद देश के इतिहास में पहली बार एक advance 3D glass substrate packaging facility बन रही है हमारी उड़ीसा में। इससे अच्छी बात और क्या हो सकती है। इंटेल, लॉकहीड मार्टिन और अप्लाइड मटेरियल्स जैसे ग्लोबल लीडर्स ने 3D glass solution के साथ खुद को जोड़ा है। हमें बहुत खुशी है कि ओडिशा के लिए उन सभी की पसंदीदा राज्य है। ये हमारे देश भारत, खासकर ओडिशा में दुनिया भर के बढ़ते भरोसे को दर्शाता है। हम इस भरोसे से बहुत सम्मानित महसूस कर रहे हैं। Thank you, Mr. Mandava, for choosing Odisha as your choice of destination for this significant initiative. ବନ୍ଧୁଗଣ, ଆଜି 3D Glass Solution semiconductor company ପାଇଁ ଆଜି ଶିଳାନ୍ୟାସ କରାଗଲା ଏଇ ଆମର ପବିତ୍ର ମାଟିରେ। ଏହା ହେଉଛି କେବଳ ଆମ ଦେଶର ନୁହେଁ, ସାରା ବିଶ୍ୱରେ ମଧ୍ୟ ଏକ ଅଗ୍ରଣୀ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଏହି କମ୍ପାନୀ ଦେଶର ପ୍ରଥମ ଅତ୍ୟାଧୁନିକ ସେମିକଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ଆଜି ଆମ ଓଡ଼ିଶାରେ ଆଜି ତାର ଶୁଭାରମ୍ଭ ହେଲା ଏବଂ ଆଜି ଆମ ପାଇଁ ସେ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ ଆଣିଦେଇଛନ୍ତି। ଏଥିରୁ ପ୍ରସ୍ତୁତ ହେଉଥିବା କମ୍ପୋନେଣ୍ଟ ଗୁଡ଼ିକ ଆଗାମୀ ଦିନରେ artificial intelligence system, high performance computing ଏବଂ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି। ବନ୍ଧୁଗଣ, ଗତ କିଛି ଦିନ ତଳେ, ଅର୍ଥାତ୍ 15 ଦିନ ପୂର୍ବରେ ଖୋର୍ଦ୍ଧାରେ ଆମେ ଏଇଠୁ ଜଷ୍ଟ ଆମର 15-20 କିଲୋମିଟର ଆଉ ଟିକେ ଭିତରକୁ 40,000 କୋଟି ଟଙ୍କାର ପୁଞ୍ଜି ନିବେଶରେ ଅନେକ ଶିଳ୍ପର ମଧ୍ୟ ତାହାର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିଛୁ। ସେଠାରେ ଅନେକ ପ୍ରଡକ୍ଟ ଭାରତର ପ୍ରଥମ ଥର ପାଇଁ ମଧ୍ୟ ସେମାନେ ମଧ୍ୟ ନିର୍ମାଣ କରୁଛନ୍ତି। ଆଜି ଏଇ 3D glass solutions କମ୍ପାନୀର କମ୍ପୋନେଣ୍ଟ ଗୁଡ଼ିକ ମଧ୍ୟ ଦେଶରେ ପ୍ରଥମ ଥର ପାଇଁ ଆମର ଏଇ ଓଡ଼ିଶାରେ, ଏଇ ଭୁବନେଶ୍ୱରରେ, ଏଇ ପବିତ୍ର ମାଟିରେ ତାର ପ୍ରଡକ୍ସନ କରାଯିବ। ଏହାର ଗ୍ଲାସ୍ ସବଷ୍ଟ୍ରେଟ୍ ଟେକ୍ନୋଲୋଜିକୁ ସେମିକଣ୍ଡକ୍ଟର ଶିଳ୍ପର ଇଏ ଭବିଷ୍ୟତ କୁହାଯାଏ। ଏହାର ଅର୍ଥ ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆତ୍ମ ଭାରତ ନିର୍ମାଣ ପାଇଁ ଯେଉଁ ଭିଜନ ରଖିଛନ୍ତି, ସେଥିରେ ଆମ ରାଜ୍ୟ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପାଇଁ ଯାଉଛି। ଏବେ ନିକଟରେ ଓଡ଼ିଶା ଦିବସ ଅବସରରେ
ଜୟ ଜୟ ଜଗନ୍ନାଥ। ଥାକିଗଲାଣି କି? ଟାୟାର୍ଡ ଲାଗୁଛି କି? ତାହେଲେ ଆଉ ଟିକେ ଜୋରଦାର ଜୟ ଜଗନ୍ନାଥ। ये हुई ना बात। ଆଜି ଓଡ଼ିଶାରେ ଯାହା ଆମର ଅକ୍ଷୟ ତୃତୀୟା ପବିତ୍ର ତ୍ୟୋହାର, ସେଇଦିନେ ଓଡ଼ିଶାରେ ସେମିକଣ୍ଡକ୍ଟର ପ୍ଲାଣ୍ଟର ଫାଉଣ୍ଡେସନ ଆଜି ହେଲା। ମୁଁ ଆଗେ ସର୍ବପ୍ରଥମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଆପଣ ଏତେ ଇନିସିଏଟିଭ ନେଲେ, ଆପଣଙ୍କର ଇନିସିଏଟିଭ ଯୋଗୁଁ ଏହି କାମ ହେଇପାରିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ବହୁତ ସ୍ୱାଗତ ଏହି କାର୍ଯ୍ୟକ୍ରମରେ। ଆଉ ଏଇଭଳି ଆପଣ ଓଡ଼ିଶାକୁ ସବୁଦିନେ ବିକାଶର ପଥରେ ଚଲାଉଥିବେ, ଆପଣଙ୍କୁ ସେଇ ମୋର ସବୁଦିନେ ଆପଣଙ୍କ ପାଖରେ ମୋର ନିବେଦନ, ଅଭିନନ୍ଦନ। ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏକି ଭାରତରେ ସେମିକଣ୍ଡକ୍ଟର ଭଳି କମ୍ପ୍ଲେକ୍ସ ଟେକ୍ନୋଲୋଜି ବାଲା ଇଣ୍ଡଷ୍ଟ୍ରି ଆଣିଛନ୍ତି। ଏହା ସମ୍ଭବ ହେଇପାରିଲା ତାଙ୍କର ଭିଜନ ଯୋଗୁଁ, ନହେଲେ ଓଡ଼ିଶା, ଭାରତ କେବେ ସେମିକଣ୍ଡକ୍ଟର ବିଷୟରେ ଭାବି ପାରୁନଥିଲା। ଆମର ଡକ୍ଟର ମୁକେଶ ମହାଲିଙ୍ଗ, IT minister Odisha ସରକାରରେ, ବହୁତ ଧନ୍ୟବାଦ, ସବୁ ଜିନିଷ ଆପଣ ଫଲୋ ଅପ୍ କରିଛନ୍ତି ସମୟ ସମୟରେ। ମୁଁ ଧନ୍ୟବାଦ ଦେବି ଆମର ଚିଫ ସେକ୍ରେଟାରୀ ଓଡ଼ିଶା, ମେଟି ସେକ୍ରେଟାରୀ, ISM ର CEO, ଆଉ ମୋର ଅତି ଘନିଷ୍ଠ ମିତ୍ର ଶ୍ରୀ ଲିପବୁ ଟ୍ୟାନ୍, ଯିଏକି ଆଜି ଆମେରିକାରୁ, ଆମେରିକାରେ ରାତି ଏବେ, ଆମ ଏଠି ଦିନ ବେଳେ, ଆମେରିକାରେ ରାତି, ରାତି ବେଳେ ମଧ୍ୟ ଆଜି ଏଠି ଜଏନ୍ କରିଛନ୍ତି। ଆଉ ଧନ୍ୟବାଦ ଦେବି ବାବୁ ମଣ୍ଡାବାଜୀକୁ। ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ଓଡ଼ିଶା ପାଇଁ ବହୁତ ଗର୍ବର ଦିନ, ଓଡ଼ିଶା ପାଇଁ ବହୁତ ଗୌରବର ଦିନ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ଯାହା ଆଶୀର୍ବାଦ ଆଜି ଅକ୍ଷୟ ତୃତୀୟା ଦିନେ ମିଳିଛି, ତା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବନ୍ଧୁଗଣ, ଆମ ଓଡ଼ିଶା ଏବେ ଗୋଟେ IT ଆଉ ଟେକ୍ନୋଲୋଜିର ହବ୍ ହେବାକୁ ଯାଉଛି। ବର୍ଷେ ବର୍ଷେ ଧରିକି ମାଇନିଂ, ମେଟାଲ, ପାୱାର ଏସବୁ ଇଣ୍ଡଷ୍ଟ୍ରି ଥିଲା। ଏବେ କିନ୍ତୁ ହାଇଟେକ୍ ଇଣ୍ଡଷ୍ଟ୍ରିରେ ଓଡ଼ିଶା ଗୋଟେ ଷ୍ଟେପ୍ ନେଲାଣି। ଆଉ ଏଇ ଯାହା ଷ୍ଟେପ୍ ଅଛି, ଆପଣ ଏହାର ଇମ୍ପୋର୍ଟାନ୍ସ ଦେଖନ୍ତୁ। ଆଜି ଯେଉଁ ପ୍ଲାଣ୍ଟର ଆମେ ଫାଉଣ୍ଡେସନ ଏଠି କଲେ, ଏହା ୱାର୍ଲଡର most advanced technology, 3D glass packaging, heterogeneous integration, ଏଟା ୱାର୍ଲଡର ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ଭିତରେ ୟାକୁ ଗଣାଯାଏ। ହେଲେ ୱାର୍ଲଡର ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ଯେତେବେଳେ ଓଡ଼ିଶାକୁ ଆସିଲା ଆଜି, ନିଶ୍ଚିତ ଭାବେ ଆମର ଭବିଷ୍ୟତ ବହୁତ ସୁନ୍ଦର ହେବ। ନିଶ୍ଚିତ ଭାବେ ୟା ପରେ ପରେ ବହୁତ କିଛି ଓଡ଼ିଶା ନେକ୍ସଟ ଫର୍ଦର ଷ୍ଟେପ୍ସ ନେବ। ଆଜି ବନ୍ଧୁଗଣ, ଭାରତ ଇଲେକ୍ଟ୍ରୋନିକ୍ସରେ ଗୋଟେ ଲିଡରସିପ୍ ନେବାକୁ ଆସିଲାଣି। ଗତ 12 ବର୍ଷ ଭିତରେ ଇଲେକ୍ଟ୍ରୋନିକ୍ସର ମ୍ୟାନୁଫ୍ୟାକ୍ଚରିଂ ଭାରତରେ 6 ଗୁଣ ବଢ଼ିଛି, 6 times increase in electronics production. ଭାରତରୁ ଯାହା ଏକ୍ସପୋର୍ଟସ ହେଉଛି, ସେଥିରେ ବହୁତ ଦିନ ଧରି petroleum, engineering goods, textile, gems and jewellery ଏସବୁ ଜିନିଷଟା ଟପ୍ ଏକ୍ସପୋର୍ଟସ ହେଉଥିଲା। ଏଇ ଯାହା 2025 ଗଲା, ଏଥିରେ ଏକ ନମ୍ବର ଆଇଟମ କ'ଣ ଥିଲା ବନ୍ଧୁଗଣ, ପିଲାମାନେ, ୟଙ୍ଗ ଲିଡର୍ସ? ଏଇଥରେ ଥିଲା ମୋବାଇଲ ଫୋନ।
ଜୟ ଜଗନ୍ନାଥ। ଆଜି 3DGS ଏ କମ୍ପାନୀ ସେମିକଣ୍ଡକ୍ଟର ୟୁନିଟ୍ର ଭୂମି ପୂଜନ କାର୍ଯ୍ୟକ୍ରମରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର ୟୁନିୟନ କ୍ୟାବିନେଟ ମିନିଷ୍ଟର ରେଲୱେ ଏବଂ IT Shri Ashwini ବୈଷ୍ଣବଜୀ ତଥା ଏଠି ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ଚିଫ ସେକ୍ରେଟାରୀ, ବିଭିନ୍ନ ବିଭାଗର ମୁଖ୍ୟ ଏବଂ ଏଇ ଯେଉଁ 3D glass ୟୁନିଟ୍ର ଆମର ପ୍ରେସିଡେଣ୍ଟ ଏବଂ CEO ତଥା ଆମନ୍ତ୍ରିତ ଅତିଥି, ଗଣମାଧ୍ୟମର ପ୍ରତିନିଧି ଏବଂ ବିଭିନ୍ନ କଲେଜରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆମେ ଆମର ଟପ୍ 20 ଏଜେଣ୍ଡା, ଇଲେକ୍ସନ ଏଜେଣ୍ଡାରେ ଯାହା କହିଥିଲୁ ତାହା ଆମେ 20 ମାସର ସରକାର ଭିତରେ IT କ୍ଷେତ୍ରରେ ଗୋଟେ ଓଡ଼ିଶା ପ୍ରଦେଶକୁ ଆଗକୁ ନେବା ପାଇଁ ଆମର ଟପ୍ 20 ଏଜେଣ୍ଡାରେ ଯାହା ଥିଲା ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସେମି କଣ୍ଡକ୍ଟର କ୍ଷେତ୍ରରେ ଗୋଟିଏ ପାଦ ଆଗକୁ ପୁରା ଭାରତବର୍ଷରେ ଯାଇଛୁ। ଏବଂ ମୁଁ ଧନ୍ୟବାଦ ଦେବି ଆମର IT minister Ashwini ବୈଷ୍ଣବଜୀଙ୍କୁ ଯେ ଯେତେବେଳେ ଭାରତବର୍ଷର ଯୋଉ କ୍ୟାବିନେଟରେ, ଗତ କ୍ୟାବିନେଟରେ ଗତ ବର୍ଷ ଦୁଇଟା ୟୁନିଟକୁ ସେମାନେ ଓଡ଼ିଶା ପ୍ରଦେଶରେ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଥ୍ରୁରେ ଏଠି ଏପ୍ରୁଭ କରିଥିଲେ। ଗୋଟେ ହେଲା 6M unit, ତାର ଆମେ ଫାଉଣ୍ଡେସନ ଷ୍ଟୋନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଦେଇ ସାରିଛୁ ଏବଂ ଦ୍ୱିତୀୟଟି ଆଜି 3D glasses ୟୁନିଟ୍ର ଆମେ ଫାଉଣ୍ଡେସନ ଷ୍ଟୋନ ଦେଇଛୁ। ଏବଂ ଏଇ ଡବଲ ଇଞ୍ଜିନର ସରକାର ଯାହା କହେ ତାକୁ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏଇ ଅଳ୍ପ ଦିନ ଭିତରେ, ବିଗତ 20 ମାସ ଭିତରେ ଆମ ସରକାରଙ୍କ ତରଫରୁ IT ଏବଂ ସେମି କଣ୍ଡକ୍ଟରକୁ ଆଗକୁ ନେବା ପାଇଁ ଆମ ସରକାର IT policy 2025, GCC policy 2025, AI policy 2025 ଏବଂ ସେମି କଣ୍ଡକ୍ଟର ଏବଂ ଫ୍ୟାବଲ୍ସ ପଲିସି 2025କୁ ଆମ କ୍ୟାବିନେଟ ସ୍ୱୀକୃତି ଦେଇଛି।
ଆପଣ ଜାଣିଥିବେ ଯେ ଦେଶରେ ଚହଳ ପଡ଼ିଛି ମହିଳା ଯେଉଁ ସଂରକ୍ଷଣ ବିଲ୍ ଯେଉଁଟା କାଟ ଖାଇଛି, ତାକୁ ନେଇ ପାର୍ଲାମେଣ୍ଟରେ ଯେଉଁ ବିଲ୍ ଆଗତ କରାଯାଇଥିଲା, ବିରୋଧୀକି ଆକ୍ଷେପ କରୁଛନ୍ତି ପ୍ରଧାନମନ୍ତ୍ରୀ। ସେଇ ବାବଦରେ ଆମର ପ୍ରେସ୍ ମିଟ୍ କରାଯାଉଛି। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟା। ଆଉ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଆଜିର ପ୍ରେସ୍ ମିଟ୍ରେ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ମହିଳାମାନଙ୍କୁ ନେଇ ଯେଉଁଭଳି ଭାବରେ ଅପବ୍ୟବହାର କରି ରାଜନୀତିକର ଖେଳ ଖେଳିବା ଲାଗି ବିଜେପି ଦଳ ଚାହୁଁଛି, ଡବଲ ଇଞ୍ଜିନ୍ ସରକାର କରୁଛନ୍ତି, 10 ବର୍ଷ ଧରି କେନ୍ଦ୍ରରେ ସରକାର କଲେ, ଆଉ ଓଡ଼ିଶାରେ ଯେଉଁଭଳି ଭାବରେ ଭୁଆଁ ବୁଲେଇ 20ଟା ସାଂସଦ ଜିତିଲେ, ସାଂସଦମାନଙ୍କର ମୁହଁ ଚୁପ୍। କାହିଁକି ନା ଆପଣ ଜାଣିଥିବେ, ଓଡ଼ିଶା ଆଜି ଯଦି ମହିଳା କାର୍ଡ ଖେଳିକି ମହିଳା ବିଲ୍ ଯେଉଁଭଳି ଭାବରେ ସଂସଦରେ ବିଲ୍ କି ଗୃହୀତ କରିଛନ୍ତି, ଇଏ ବିଲ୍ ଗୃହୀତ କରିକି ଯେଉଁ କାର୍ଡ ଖେଳୁଥିଲେ ତା ପଛରେ ଗୋଟେ ବହୁତ ବଡ଼ ତାଙ୍କର ରହସ୍ୟ ଥିଲା। ଯେଉଁଭଳି ଭାବରେ ଏ ବିଲ୍ ଯଦି ଗୃହୀତ କରିଥାନ୍ତେ, 16, 17, 18ରେ ସେ ପୂର୍ଣ୍ଣ ମହିଳା ବିଲ୍ ସାଙ୍ଗରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ମଧ୍ୟ ପାସ୍ କରିଥାନ୍ତେ। ଏଇଭଳି ଭାବରେ ସେ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ, ଆଜି ସେଇଟା ପର୍ଦ୍ଦାଫାଶ ହେଇଛି। ମହିଳାମାନଙ୍କର ଶକ୍ତି କ'ଣ ଏ ବିଜେପି ଦଳ ଜାଣିନି। କାହିଁକି ନା ଲଣ୍ଠନକୁ ସୂର୍ଯ୍ୟଙ୍କ ପାଖରେ ଯେଉଁଭଳି ଭାବରେ ଲଣ୍ଠନ ଦେଖେଇବା ଯାହା, ଓଡ଼ିଶାରେ ମହିଳାମାନଙ୍କର ରାଜନୀତି କାର୍ଡ ଖେଳିବା ସେଇଆ। ଏ ହେଉଛି ଓଡ଼ିଶା, ପ୍ରଭୁ ଜଗନ୍ନାଥଙ୍କର ଧାମର ମାଟି, ଯୋଉଠି ବିଜୁବାବୁ ଏ ମାଟିକି ଆଗକୁ ନେବାକୁ ସଂକଳ୍ପ କରିଥିଲେ। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେବେ ଓଡ଼ିଶାରେ ପ୍ରଥମ କରି ରାଜନୀତିର ଭବିଷ୍ୟତ ଦେଖିଥିଲେ, ସେ ମା ମାନଙ୍କୁ ସମ୍ମାନ ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ ଗାନ୍ଧିଜୀଙ୍କ ପରେ ଯଦି ମା ମାନଙ୍କ କଥା କିଏ ଚିନ୍ତା କରିଥିବେ, ସେ ହେଉଛନ୍ତି ସ୍ୱର୍ଗତ ବିଜୁବାବୁ, ଯିଏକି ଚିନ୍ତା କରିଥିଲେ ଓଡ଼ିଶା ଯଦି ଆଗକୁ ଯିବ, ମା ମାନେ ଯଦି ଆଗକୁ ଯିବେ, ଶିକ୍ଷିତ ହେବେ, ମା ମାନେ ରାଜନୈତିକ ସ୍ତରରେ ଆଗକୁ ଆସିବେ, ତାହେଲେ ଓଡ଼ିଶା ଆଗକୁ ବଢ଼ିପାରିବ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯେତେବେଳେ ପଞ୍ଚାୟତରାଜ ସିଷ୍ଟମରେ 33% ରିଜର୍ଭେସନ ଆଣିଲେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ 50% ସ୍ଥାନ ସଂରକ୍ଷଣ କଲେ ଯେ ପଞ୍ଚାୟତ ରାଜ ସିଷ୍ଟମରେ ମା ମାନେ କୋଉଭଳି ଭାବରେ ସହଭାଗିତା ନେବେ, ସାମାଜିକ ସ୍ତରରେ କୋଉଭଳି ଭାବରେ ଆଗକୁ ଆସିବେ, ଗଣତନ୍ତ୍ରରେ ସାମିଲ ହେବେ, ତାଙ୍କର ସ୍ୱର ଉଠିବ, ନିଜ ଅଞ୍ଚଳକୁ କୋଉଭଳି ଭାବରେ ଆଗକେ ଆଣିପାରିବେ। ତେଣୁ ଆଜି ଯେଉଁଭଳି ଭାବରେ ମହିଳାମାନଙ୍କ ନାଁକୁ ନେଇ ଯେଉଁଭଳି ଭାବରେ କାର୍ଡ ଖେଳିଛନ୍ତି, ଯେତେବେଳେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ପର୍ଦ୍ଦାଫାଶ ହେଇଛି, ଯେତେବେଳେ କାଲି ଆମେ ଦେଖିଲୁ ପ୍ରେସମିଟ୍ରେ ଆମେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ତାକୁ ଦେଖି ମା ମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସୁଛି। ମା ମାନେ, ଓଡ଼ିଶାର ମା ମାନେ ମଧ୍ୟ ଚିନ୍ତା କରୁଛନ୍ତି, ମହିଳାମାନଙ୍କ ଲାଗି ସ୍ୱର୍ଗତ ବିଜୁବାବୁ ଯାହା କରିଥିଲେ, ନବୀନ ବାବୁ ଯାହା କରିଥିଲେ, ଆଜି ତ ମା ମାନେ ଗୋଟେ ଘର କୋଣରୁ ବାହାରି ଆସି ଯୋଉ 80 ଲକ୍ଷ ମହିଳା ସଶକ୍ତ ହେଇଥିଲେ, ଆଜି ଗୋଟେ ବି ମହିଳା ତ ଗାଁ ଗହଳିରେ ଦିଶୁନାହାନ୍ତି କି ସହରାଞ୍ଚଳରେ ଦିଶୁନାହାନ୍ତି। ଯେଉଁଭଳି ଭାବରେ କର୍ମକ୍ଷେତ୍ରରେ ଆଗକୁ ଆସିଥିଲେ, ସାମାଜିକ ସ୍ତରରେ ଆଗକୁ ଆସିଥିଲେ, ଆଜି କଣ ପାଇଁ ମା ମାନଙ୍କୁ ଆଜି ଘର କୋଣରେ ବସେଇଛନ୍ତି? ଯେତେବେଳେ ପୂର୍ବ ସରକାରରେ ନବୀନ ବାବୁ ସରକାର କରିଥିଲେ, ତାଙ୍କ ସରକାରରେ ମଧ୍ୟ 5 5 ଜଣ ମନ୍ତ୍ରୀ କି 21ଟା ମନ୍ତ୍ରୀରୁ 5 ଜଣ ମନ୍ତ୍ରୀ ସ୍ଥାନ ପାଇଥିଲେ ମହିଳାମାନେ। ତା ଭିତରୁ ମୁଁ ମଧ୍ୟ ଗୋଟେ ମହିଳା ଭାବରେ ମନ୍ତ୍ରୀ ଭାବରେ କାମ କରିଛି। ତା ସହ ଓଡ଼ିଶାରେ ଜଳ ସମ୍ପଦ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଗୋଟେ ମହିଳାକୁ ସେ ସ୍ଥାନ ଦେଇ ଉଦାହରଣ ଦେଖେଇଥିଲେ, ପୁରୁଷ କେନ୍ଦ୍ରିକ ସମାଜରେ ମଧ୍ୟ ଗୋଟେ ମହିଳାର ସ୍ଥାନ କ'ଣ। ଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଏଭଳି ଭାବରେ ଯୋଉ ଚିନ୍ତାଧାରା ଥିଲା, ଯେତେବେଳେ 2000 ମସିହାରେ ଆମେ ବିଧାନସଭାରେ ସର୍ବସମ୍ମତି କ୍ରମେ ଯେତେବେଳେ ଆମେ ବିଲ୍ ପାସ୍ କରିଥିଲୁ, ଆଉ ଓଡ଼ିଶାରୁ ମଧ୍ୟ ନବୀନ ବାବୁ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କୁ ସେ ଭାରତବର୍ଷର ବହୁଟେ ଦଳ ପାଖକୁ ପଠେଇଥିଲେ ଯେ ସଂସଦରେ ଏକଥା ଉଠୁ ଯେ ମା ମାନଙ୍କ ଲାଗି କୋଉଭଳି ଭାବରେ ମହିଳା ବିଲ୍ ପାସ୍ ହଉ।
ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ୱିମେନ୍ ରିଜର୍ଭେସନ ନାଁରେ ଡିଲିମିଟେସନ କରିବା ପାଇଁ ଉଦ୍ୟମ କରାଯାଉଥିଲା। ଯାହା ହଉ, ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆମ ଭାରତର ସମ୍ବିଧାନ, ଭାରତର ଗଣତନ୍ତ୍ର ଏବଂ ଭାରତର ମହିଳାମାନେ ସେଥିପାଇଁ ଆଜି ସୁରକ୍ଷିତ ଅଛନ୍ତି। ଯଦି ଆପଣମାନେ ଡିଲିମିଟେସନ କଥା କହିବେ, ତେବେ ଓଡ଼ିଶାରେ ଯେତେ ପରିମାଣରେ ସିଟ୍ ସଂଖ୍ୟା ବଢ଼ିବ, ଯାହା ଆମେ ଅନୁମାନ କରୁଛୁ, ଯେତେ ପରିମାଣରେ ସିଟ୍ ସଂଖ୍ୟା ବଢ଼ିବ, ତାଠୁ ଅଧିକ ଓଡ଼ିଶା କ୍ଷତିଗ୍ରସ୍ତ ହେବ। ଯଦି ଆପଣମାନେ ଅନୁଧ୍ୟାନ କରିବେ, ଗୋଟିଏ ଷ୍ଟେଟମେଣ୍ଟ ଅଛି, ସେଇଥିରେ ଆପଣମାନେ ଜାଣିପାରିବେ ଡିଲିମିଟେସନ ଯୋଗୁଁ କିଛି ଷ୍ଟେଟ୍ସ ଟପ୍ ଲୁଜର୍ସ ହେବେ ଏବଂ କିଛି ଷ୍ଟେଟ୍ସ ଟପ୍ ଗେନର୍ସ ହେବେ। କୋଉ ଷ୍ଟେଟ୍ ମାନେ ଟପ୍ ଲୁଜର୍ସ ହେବେ? ସେଇଥିରୁ ପ୍ରଥମରେ ଆସିବ ଆମ ଓଡ଼ିଶା, West Bengal, Tamil Nadu, Andhra Pradesh, Telangana, Kerala. These states will be top losers. Then top gainers କୋଉମାନେ ହେବେ, କୋଉମାନେ ବେଶୀ ଲାଭ ପାଇବେ? ସେଇ ଷ୍ଟେଟ୍ ମାନେ ଯୋଉମାନେ ହେଲେ ୟୁପି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାର, ରାଜସ୍ଥାନ, ଏଇଭଳି ବହୁତ କିଛି ଷ୍ଟେଟ୍ସ ଯୋଉମାନେ ଲାଭବାନ ହେବେ। ଆମେ କେମିତି କ୍ଷତିଗ୍ରସ୍ତ କେମିତି ହେବୁ? ବର୍ତ୍ତମାନ ଯଦି ଓଡ଼ିଶାରେ ଆପଣ ଲୋକସଭାର ପ୍ରପୋର୍ସନେଟ୍ ସିଟ୍ ସଂଖ୍ୟା ଦେଖିବେ, then that is 3.9% ଏବଂ ଡିଲିମିଟେସନ ପରେ it will be reduced to 3.4%। ଠିକ୍ ସେହିପରି ଯଦି ଆପଣ ଦେଖିବେ ତାମିଲନାଡୁ କଥା କହିବା, 7.2ରୁ 6.0କୁ that will be reduced ଏବଂ କେରଳରେ 3.7 to 2.7%। Andhra Pradesh, ତେଲେଙ୍ଗାନାକୁ ଯଦି ଆମେ ମିଶେଇବା, 7.7% to 6.9% ଏବଂ ୱେଷ୍ଟବେଙ୍ଗଲ 7.7% to 7.5%। ଏବଂ ଯେଉଁ ଷ୍ଟେଟ୍ସ ମାନେ ଲାଭ ପାଇଥାନ୍ତେ, ସେମାନେ ତାଙ୍କର ପରସେଣ୍ଟେଜ କେତେ ଗେନ୍ କରିବ? ଯଦି ଉତ୍ତରପ୍ରଦେଶ ଦେଖିବା, 14.7%ରୁ 16.5% ସେମାନଙ୍କର ବଢ଼ିବ। ବିହାର 7.4ରୁ 8.6% ବଢ଼ିବ। ରାଜସ୍ଥାନ 4.6 to 5.6% ବଢ଼ିବ। ମଧ୍ୟପ୍ରଦେଶ 5.3% to 6% ବଢ଼ିବ। ମହାରାଷ୍ଟ୍ର 8.8ରୁ 9.3% ବଢ଼ିବ। ଯଦି ଏଇ ପ୍ରପୋର୍ସନେଟ୍ ସିଟ୍ ସଂଖ୍ୟା ଡିଲିମିଟେସନ ହୁଏ, ପ୍ରପୋର୍ସନେଟ୍ରେ ଡିଲିମିଟେସନ ହେବ, ତେବେ ଓଡ଼ିଶା ତ ଆମର ବହୁତ କ୍ଷତିଗ୍ରସ୍ତ ହେବ। ପଲିଟିକାଲି ହେବ, ଇକୋନୋମିକାଲି ହେବ, ସୋସିଆଲି ହେବ, କଲଚରାଲି ହେବ। ପଲିଟିକାଲି କେମିତି ହେବ? ପଲିଟିକାଲ
ये नारी शक्ति वंदन अधिनियम के संशोधन में लेकर आते हैं। सबसे पहला है परिसीमन, डीलिमिटेशन। मैं मीडिया के माध्यम से एक आर्टिकल पढ़ना चाहती हूं भारतीय संविधान से। आप सब देख रहे हैं कि वही इंडियन कॉन्स्टिट्यूशन है जिसे माननीय नेता प्रतिपक्षी राहुल गांधी जी झलकाते जरूर हैं, लेकिन शायद इसको खोलकर पढ़कर समझने की जहमत नहीं करते। आर्टिकल 334, मुख्यमंत्री जी, मैं आपकी अनुमति से इसको पढ़ना चाहूंगी मीडिया के लिए।
आर्टिकल 334A क्या कहता है? Reservation of seats for women take effect. Notwithstanding anything in the foregoing provisions of this part or Part 8, the provisions of the Constitution relating to the reservation of seats for women in the House of the People, the Legislative Assembly of a state, and Legislative Assembly of National Capital Territory of Delhi shall come into effect after an exercise of delimitation is undertaken for this purpose. इसका अर्थ है कि सितंबर 2023 में ही विपक्ष ने जब सर्वसम्मति से नारी शक्ति वंदन अधिनियम लागू करने की हामी भर दी, तब परिसीमन यानी डीलिमिटेशन के लिए भी उन्होंने सहमति दे दी थी। Ladies and gentlemen, delimitation was a condition precedent to invocation of the reservation under the Nari Shakti Vandan Adhiniyam, and this was a condition agreed to unanimously by members of the opposition.
ଭାରତବର୍ଷରେ ବର୍ତ୍ତମାନ କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟି ସରକାର କାନ୍ଦୁଛନ୍ତି, ନାରୀ ଅଧିନିୟମ ବିଲ୍ କୁଆଡ଼େ ପାସ୍ ହେଲାନି। ଯେଉଁ ବିଲ୍ ପାସ୍ ହେଇସାରିକି ଅସାଧୁ ଉପାୟରେ ଡିଲିମିଟେସନ୍ ବିଲ୍ ପାସ୍ କରିବାକୁ ଚାହୁଁଥିଲେ, ତଥାପି ଭାରତୀୟ ଜନତା ପାର୍ଟି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି ମହିଳାଙ୍କୁ ନେଇକି, ତା ଉପରେ ଆଜିର ମୋର ପ୍ରେସ୍। ଆଜି ଭାରତବର୍ଷରେ ଏବଂ ଓଡ଼ିଶାରେ ମହିଳା ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଥିପାଇଁ ଆମର ବିଧି ବ୍ୟବସ୍ଥା ଦାୟୀ, ବର୍ତ୍ତମାନ ସରକାର ଦାୟୀ, ପ୍ରଶାସନ ଦାୟୀ ଏବଂ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ମହିଳାଟିଏ ଅସୁରକ୍ଷିତ ହେଇପଡ଼େ, ସେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ଆମର ସମ୍ବିଧାନ ଅନୁସାରେ ସିଏ ପୋଲିସ ପାଖକୁ ଯାଏ। କିନ୍ତୁ ଆଜିକା ସମୟରେ ପୋଲିସ ନିଜେ ମହିଳାଙ୍କର ଅସୁରକ୍ଷିତ ଏବଂ ସୁରକ୍ଷା ଉପରେ ପ୍ରଶ୍ନବାଚୀ ପୋଲିସ ଯୋଗୁଁ ସୃଷ୍ଟି ହେଇଛି। ମୁଁ କହିବି, ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ନାରୀ ବନ୍ଦନା ନୁହେଁ, ନାରୀର ଚରିତ୍ର ହନନ ପାଇଁ ସବୁଠୁ ଅଧିକ ପ୍ରୟାସ କରାଯାଉଛି। ଯେତେବେଳେ ବୋହୂ ଝିଅମାନେ ଅସୁରକ୍ଷିତ ହୋଇପଡ଼ନ୍ତି, ସମ୍ବିଧାନ ଅନୁସାରେ ସେ ପୋଲିସ ପାଖକୁ ଯାଆନ୍ତି। କିନ୍ତୁ ଓଡ଼ିଶାରେ ବାଡ଼ ଯେତେବେଳେ କ୍ଷେତକୁ ଖାଇବା ପାଇଁ ଆଁ କରିକି ବସିବ, ସେତେବେଳେ ମହିଳାଟିଏ ସୁରକ୍ଷା ମାଗିବାକୁ କାହା ପାଖକୁ ଯିବ? ଯେତେବେଳେ ପୋଲିସ ନିଜେ ମହିଳା ଠାରୁ ସେକ୍ସୁଆଲ ଫେଭର ମାଗୁଛି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଂଶୀ ବଜାଉଛନ୍ତି। ଯେତେବେଳେ ମହିଳାଟିଏ ଥାନାରେ ପହଞ୍ଚୁଛି ନିଜର ଅସୁବିଧା ନେଇକି, ସେତେବେଳେ ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ ଗୋଟେ ନୂଆ ବାର୍ଟର ସିଷ୍ଟମ ଚାଲିଛି। ଆଗକାଳରେ ବାର୍ଟର ସିଷ୍ଟମ ଚାଲୁଥିଲା, ବିରି ନିଅ ଧାନ ଦିଅ, ଗହମ ନିଅ ଧାନ ଦିଅ। ଏବେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ନୂଆ ବାର୍ଟର ସିଷ୍ଟମ ଆସିଛି ଆଜ୍ଞା, ଇଜ୍ଜତ ଦିଅ ନ୍ୟାୟ ନିଅ। ଭାରତୀୟ ଜନତା ପାର୍ଟି ସରକାର ପୋଲିସଙ୍କର ନୂଆ ବାର୍ଟର ସିଷ୍ଟମ, ଭାରତୀୟ ଜନତା ପାର୍ଟି ସରକାର ନୂଆ ନାରା, ମହିଳାମାନେ ଇଜ୍ଜତ ଦେଲେ ହିଁ ତାଙ୍କୁ ନ୍ୟାୟ ମିଳିପାରିବ। ମୁଁ ଏ ଘଟଣା ଏବଂ ଏ କଥା କାହିଁକି କହୁଛି, ଆପଣମାନେ ଜାଣିଛନ୍ତି, କିଛି ଦିନ ହେଲା ନୟାଗଡ଼ର SDPOଙ୍କର ଯେଉଁ କଳା କାରନାମା ତାହା ସର୍ବସମ୍ମୁଖକୁ ଆସିଛି। ଜଣେ ମହିଳା ତାଙ୍କ ପାଖକୁ ନ୍ୟାୟ ମାଗିବାକୁ ଯାଉଛନ୍ତି ଏବଂ ସିଏ ଫୋନ୍ ମାଧ୍ୟମରେ କେଉଁ ଭଳିଆ ସେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କେଉଁ ଭଳିଆ ସେ ମହିଳାଙ୍କୁ ସେକ୍ସୁଆଲ ଫେଭର ମାଗୁଛନ୍ତି, କେଉଁ ଭଳିଆ ସେ ମହିଳାଙ୍କ ଘରକୁ ବାରମ୍ବାର ପୋଲିସ ଗାଡ଼ି ପଠଉ।
କିଛି ଦୁର୍ବୃତ୍ତ ଗରିବ ଲୋକଙ୍କର ଅସୁବିଧାର ସୁଯୋଗ ନେଇକି, ଯେମିତି ଯେଉଁ ଭରତପୁର ସାଁପୁର ଅଞ୍ଚଳରେ ଲୋକଙ୍କଠୁ ପଇସା ନେଇକି ଜମି ତାଙ୍କ ନାଁରେ କରେଇଦେବା ଯେଉଁ ଚଞ୍ଚକତା କରିଛନ୍ତି ଏବଂ ଲୋକ ହଇରାଣ ହେଉଛନ୍ତି, ସେଭଳିଆ ଯେମିତି ନହେବ ତା ପାଇଁ ସମ୍ପୂର୍ଣ୍ଣ ଦୃଷ୍ଟି ରଖାହେଇଛି। ଏବଂ ଯେଉଁଠି ଯେଉଁଠି ଆଜି ତାରିଖରେ ଏଭିକ୍ସନ୍ ହେଉଛି କିମ୍ବା ସରକାରୀ ଜାଗା ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧମୁକ୍ତ କିମ୍ବା ସମ୍ପୂର୍ଣ୍ଣ ରୂପେ ଦଖଲମୁକ୍ତ କରିବା ପାଇଁ ଗୋଟେ ଗ୍ରାଜୁଆଲ ଗୋଟେ ଡ୍ରାଇଭ୍ ପୁରା ଆରମ୍ଭ ହେଇଛି। ଏବଂ ଏ ଯେଉଁ ଭରତପୁର ସାଁପୁରରେ ଯେମିତି ବିଡ଼ିଏର ପାଚିରି ବୁଲେଇଥିବା ସତ୍ତ୍ୱେ ତା ଭିତରେ ଭାଙ୍ଗିକି ଯାଇକି ଘର କରେଇକି ଲୋକଙ୍କୁ ବାଣ୍ଟିଥିଲେ, କିଛି ଲୋକ ତାକୁ ପଇସା ନେଇଥିଲେ, ସେଥିରେ ସେ ବାବଦରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବାସ୍ତବରେ ଯେଉଁ କଥା ହେଇଛି, ଏଥିରେ ବସ୍ତିରେ ରହୁଥିବା ଲୋକମାନଙ୍କୁ ତାଙ୍କୁ ଯେମିତି ଫ୍ୟାସିଲିଟି ଦିଆଯିବ, ତାଙ୍କୁ ଘର, ଏବଂ ଆନୁଷଙ୍ଗିକ ବ୍ୟବସ୍ଥା, ବସ୍ ସର୍ଭିସ୍ ଆଉ ଅନ୍ୟ ଅନ୍ୟ ସମସ୍ତ ବ୍ୟବସ୍ଥା, ଅଙ୍ଗନବାଡ଼ି ଇତ୍ୟାଦି ଇତ୍ୟାଦି କରିକି ସବୁ ଯେମିତି ତାଙ୍କୁ ସୁବିଧା ଦିଆହେବ, ସେ ଦୃଷ୍ଟିରୁ ଉଦ୍ୟମ ବି ସରକାର ଜାରି ରଖିଛନ୍ତି। ଆଗାମୀ ଦିନରେ ଆହୁରି ବି ଲୋ କଷ୍ଟ ହାଉସିଂ ପାଖାପାଖି ଆଉ 2000ରୁ 2500 ଘର ପ୍ରାୟତଃ ତିଆରି ସରିଛି, ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ତାକୁ ବି ଉଦ୍ଘାଟନ କରିବେ। ତା ଆଗକୁ ବି ଆମେ ପାଖାପାଖି ଗୋଟେ ଲମ୍ବା ସଂଖ୍ୟାର ଯେଉଁ ଘର ବସ୍ତି ବାସିନ୍ଦାମାନଙ୍କ ପାଇଁ ତାକୁ ବି କରିବାର ଉଦ୍ୟମ ଆରମ୍ଭ କରିଛୁ। ତେଣୁକରି ବସ୍ତିରେ ରହୁଥିବା ଲୋକମାନେ ତାଙ୍କୁ ଘର ଯୋଗାଇ ଦେବା, ତାଙ୍କୁ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଦେବା ଏବଂ ସୁବିଧା ବି ଯୋଗାଇ ଦେବା, ଯେମିତି ସେଠୁ ଯାଇକି ଓଡ଼ିଶା ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯାଇ କାମ କରିବାକୁ ତାଙ୍କୁ ସୁବିଧା ହେବ, ତାଙ୍କ କର୍ମକ୍ଷେତ୍ରକୁ ଯିବାକୁ ସୁବିଧା ହେବ, ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସରକାର ପୁରା ସଚେତନ ଅଛନ୍ତି ଏବଂ ନିଜର ଭୂମିକା ନିର୍ବାହନ କରୁଛନ୍ତି। ନିଶ୍ଚିତ ଭାବରେ ସେ ବାବଦରେ ବିଡିଏ, ବିଏମ୍ସିକୁ ଦାୟିତ୍ୱ ଦିଆହେଇଛି, ସେମାନେ ଯାହା
ଏଇଟା ରୁଟିନ୍ ବୈଠକ, ଆମର ପଦାଧିକାରୀ ବୈଠକ ଗୋଟେ ରୁଟିନ୍ ବୈଠକ। ଏ ବୈଠକଟା ନିରନ୍ତର ଭାବରେ ଚାଲେ। ସେଥିରେ ପ୍ରଭାରୀମାନେ ଅଛନ୍ତି, ସବୁ ଜିଲ୍ଲା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଆଉ ଆମ ରାଜ୍ୟ ପଦାଧିକାରୀ ଆଉ ପ୍ରଭାରୀ, ତାଙ୍କର ବୈଠକ ଆରମ୍ଭ ହେଇଛି। ଏବେ 2 ଘଣ୍ଟା ବୈଠକ ସରିଛି, 2 ଘଣ୍ଟା ପାଖାପାଖି ବୈଠକ ଆରମ୍ଭ ହେଇଛି 11ଟାରୁ। ଏଇଟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। 5ଟା ପରେ ଯାହା ଯାହା ବିଷୟ ଚର୍ଚ୍ଚା ଆଲୋଚନା ହେବ, 5ଟା ପରେ ଆମ ଯେ ସ୍ପୋକ୍ସ ପର୍ସନ୍ ଆପଣଙ୍କୁ ଜଣାଇବେ କ'ଣ କ'ଣ ଆମର ବସିକି ଆଲୋଚନା ହେବ। ପଞ୍ଚାୟତ ନିର୍ବାଚନ ପାର୍ଟ ଅଫ୍ the ଇଏ ସବୁ ବିଷୟ ଚର୍ଚ୍ଚା ଆଲୋଚନା ହେବ। ଏପର୍ଯ୍ୟନ୍ତ ଆଲୋଚନା ହେଇନି। ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସମୀକ୍ଷା ଚାଲିଛି। ଏଇଟା ରୁଟିନ୍ ବୈଠକ, ଆମର ପଦାଧିକାରୀ ବୈଠକ ଗୋଟେ ରୁଟିନ୍ ବୈଠକ। ଏ ବୈଠକଟା ନିରନ୍ତର ଭାବରେ ଚାଲେ। ସେଥିରେ ପ୍ରଭାରୀମାନେ ଅଛନ୍ତି, ସବୁ ଜିଲ୍ଲା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଆଉ ଆମ ରାଜ୍ୟ ପଦାଧିକାରୀ ଆଉ ପ୍ରଭାରୀ, ତାଙ୍କର ବୈଠକ ଆରମ୍ଭ ହେଇଛି। ଏବେ 2 ଘଣ୍ଟା ବୈଠକ ସରିଛି, 2 ଘଣ୍ଟା ପାଖାପାଖି ବୈଠକ ଆରମ୍ଭ ହେଇଛି 11ଟାରୁ। ଏଇଟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। 5ଟା ପରେ ଯାହା ଯାହା ବିଷୟ ଚର୍ଚ୍ଚା ଆଲୋଚନା ହେବ, 5ଟା ପରେ ଆମ ଯେ ସ୍ପୋକ୍ସ ପର୍ସନ୍ ଆପଣଙ୍କୁ ଜଣାଇବେ କ'ଣ କ'ଣ ଆମର ବସିକି ଆଲୋଚନା ହେବ।
ଜିଲ୍ଲା ପ୍ରଭାରୀମାନଙ୍କର ଏକ ବିଶେଷ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଆମର ପ୍ରଦେଶର ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଦେଶର ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ବିଶେଷ କରିକରି ପ୍ରଶିକ୍ଷଣ ଦୃଷ୍ଟିରୁ ସମସ୍ତ 1052 ଯେଉଁ ମଣ୍ଡଳ ଅଛି, ମଣ୍ଡଳର ପ୍ରଶିକ୍ଷଣ ବର୍ଗ କେଉଁ ପ୍ରକାର ହେଲା, ତା ସହିତ ପାର୍ଟିର ପ୍ରତିଷ୍ଠା ଦିବସ ଥିଲା, ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀର କାର୍ଯ୍ୟକ୍ରମ ଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ଉପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେଉଁ ପ୍ରକାର କାର୍ଯ୍ୟକ୍ରମ କଲେ, ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ, ଏ ସମସ୍ତ ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଗଲା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।